ହଁ, ତାଙ୍କର ତ ବେଶୀ ଶକ୍ତି। ପାଣ୍ଡିଆନ ଆଜ୍ଞା ତ ଯାଉଛନ୍ତି ଆଜ୍ଞା ପ୍ରଚାର କରି, କାହିଁ ନବୀନ ତ ଯାଉନାହାନ୍ତି? ଯାଉଛନ୍ତି କି? ତେଣୁ ପାଣ୍ଡିଆନ ଆଜ୍ଞାକୁ ବି ଆମେ ଏଇ କଥାଟା କହୁଛୁ।
ଖାଲି ହାତରେ ଘରକୁ ଫେରାନ୍ତୁନି। ଆଉ ଯଦି ଖାଲି ହାତରେ ଫେରେଇ ଦେବେ, ସବୁ ଅଛି ଧର୍ମ ସାକ୍ଷୀ, କେବେ ତାଙ୍କୁ ଧର୍ମ ସହିବ ନାହିଁ।
194 ବର୍ଗ ବିଦ୍ୟାଳୟକୁ ଅନୁଦାନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
194 ବର୍ଗ ବିଦ୍ୟାଳୟକୁ ଅନୁଦାନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
194 ବର୍ଗ ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ତୁରନ୍ତ ଦିଅ।
ତୁରନ୍ତ ଦିଅ, ତୁରନ୍ତ ଦିଅ।
194 ବର୍ଗ ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ତୁରନ୍ତ ଦିଅ।
ତୁରନ୍ତ ଦିଅ, ତୁରନ୍ତ ଦିଅ।
ଆମର ଦାବି, 194 ବର୍ଗ ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ତୁରନ୍ତ ଦିଅ।
ତୁରନ୍ତ ଦିଅ, ତୁରନ୍ତ ଦିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମୋ ନାଁ ଗେହ୍ଲାମଣି ସାହୁ। ମୁଁ ଦେବଗଡ଼ ଜିଲ୍ଲାର ଟିଙ୍କିବିରି ବହୁମୁଖୀ ବାଳିକା ବିଦ୍ୟାଳୟର ପିଇଟି ଶିକ୍ଷକ ଶିକ୍ଷୟିତ୍ରୀ।
ଆପଣ ଏତେ ବାଟ ଧରି ଆସିଛନ୍ତି, କୋଉଠି ନା କୋଉଠି ମନରେ ଆଶା ରଖିଛନ୍ତି ନବୀନ ବାବୁ ଆପଣଙ୍କ ଦୁଃଖ ଶୁଣିବେ। ଆପଣମାନେ ରାଜରାସ୍ତାରେ ଅଛନ୍ତି। ପୂର୍ବରୁ ମଧ୍ୟ ଅନେକ ସମୟ ଆମେ ଦେଖିଛୁ, ଗୁରୁ ଦିବସ ହଉ, ଆପଣଙ୍କର ସେ କୌଣସି ନା କୌଣସି ଦିନ ହଉ, ବର୍ଷାରେ ଢୁ ଢୁ ଭିଜିବା ଦେଖିଛୁ। କିନ୍ତୁ ଆଜି ମଧ୍ୟ ଖରା ଏବଂ କାକରରେ ଏଇ ରାଜଧାନୀରେ ବସିଛନ୍ତି। କ'ଣ କହିବେ? ମନରେ କୋଉଠି ନା କୋଉଠି ଦୁଃଖ ତ ଥିବ ମା?
ଦୁଃଖ ଅଛି ସାର୍। ଆମେ ଯେଉଁ 30 ବର୍ଷ ହେଲା ଖଟିଲୁ, ସେ 30 ବର୍ଷ ପରେ ବି ଆମର ଚାକିରି ଆଉ ନାହିଁ। ଆଉ 2 ବର୍ଷ ମାତ୍ର ଚାକିରି ଅଛି। 60 ବର୍ଷରେ ଆମେ ରିଟାୟାର୍ଡ ହେବୁ। ତେଣୁ ଏବେ ଅନୁଦାନ ଦେଲେ ବି ଆମର ବୟସ ସୀମାଟାକୁ ଟିକେ ବଢ଼େଇଲେ ନବୀନ ସରକାରଙ୍କୁ ଆମେ ଧନ୍ୟବାଦ ଦିଅନ୍ତୁ। ହଁ, ରାଜ୍ୟ ଓଡ଼ିଶା ନବୀନ ସରକାର ପାଣ୍ଡିଆନ ଆଜ୍ଞାଙ୍କୁ ମୋ
ନବୀନ ବାବୁ ଆମ ରାଜ୍ୟ ସରକାର, ପାଣ୍ଡିଆନ ବାବୁ।
ହଁ, ପାଣ୍ଡିଆନ ବାବୁ ନା ନବୀନ, ହଁ, ତାଙ୍କର ତ ବେଶୀ ଶକ୍ତି। ପାଣ୍ଡିଆନ ଆଜ୍ଞା ତ ଯାଉଛନ୍ତି ଆଜ୍ଞା ପ୍ରଚାର କରି, କାହିଁ ନବୀନ ତ ଯାଉନାହାନ୍ତି? ଯାଉଛନ୍ତି କି? ତେଣୁ ପାଣ୍ଡିଆନ ଆଜ୍ଞାକୁ ବି ଆମେ ଏଇ କଥାଟା କହୁଛୁ, ଦୁହକୁ ମିଶିକିରି କୁହାଯାଉଛି। ଆମର ବୟସ ନାହିଁ, ଆମ ଛୁଆ ପିଲା ବି।
ପାଣ୍ଡିଆନ ବାବୁ କ'ଣ ଓଡ଼ିଆ ଭଲରେ ବୁଝିପାରୁଛନ୍ତି?
ନାଇଁ, ହଁ, ଜାଣୁଛନ୍ତି। ଜାଣିଲେ ବି ଆମ କଥା ଆଉ ବୁଝୁଛନ୍ତି କ'ଣ? ବୁଝୁଛନ୍ତି, କିନ୍ତୁ ବୁଝିବେ ବୋଲି ଆଶା ରଖିକିରି ଆମେ ଏଇଠି ବସିଛୁ, ବସି ରହିଛୁ। ଏଇ ଶୀତ କାକର ସବୁ ସହ୍ୟ କରିକିରି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମେ ଏଇଠି ବସି ରହିଛୁ ଆମେ। ତେଣୁକରି ମୁଁ ମୋ କହିବା ମାନେ ଆମେ କାନିପାତି ଭିକ୍ଷା ମାଗୁଛୁ ନବୀନ ସରକାରକୁ, ଆମକୁ ଆମ ଅନୁଦାନ ପ୍ରଦାନ କରନ୍ତୁ। ଆମ ନ୍ୟାଯ୍ୟ ଅଧିକାର ଏଇଟା। ଆମେ ଭିକ୍ଷା ବି ମାଗୁନୁ, ନ୍ୟାଯ୍ୟ ଅଧିକାର ପରେ ବି ଆମେ ଭିକ୍ଷା ମାଗୁଛୁ। ବୁଝିପାରିଲେ?
ଆପଣ କ'ଣ କହିବେ?
କ'ଣ କହିବୁ ଆଉ? ଆଜିର ଧାରଣା ତ ଆପଣ ସେଦିନ 19 ତାରିଖ ଦିନ ସରକାର ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ 2ରୁ 3 ଦିନ ଭିତରେ ତମର ସମସ୍ୟାର ସମାଧାନ କରାଯିବ। 2ରୁ 3 ଦିନ ଭିତରେ ଯେଉଁ ସମସ୍ୟାର ସମାଧାନ କରିବେ ବୋଲି କହିଥିଲେ, ଆମେ ସେଇଟାକୁ ଭାବିନେଲୁ ବୋଧହୁଏ ଆମ ପାଇଁ ଗୋଟେ ଭଲ ସମ୍ବାଦ ଆସିଲା ସରକାରଙ୍କ ତରଫରୁ ଯେ ଆମେ ବହୁତ କମ୍ ସମୟ ଭିତରେ ସଫଳତା ପାଇବୁ। ଆଉ ଯେଉଁ ଆଶା ନେଇକି ଆମେ ବାରମ୍ବାର ବାରମ୍ବାର ଏଇ ରାଜରାସ୍ତାକୁ ଆସିଥିଲୁ, ପରିଶେଷରେ ତା ଫଳପ୍ରଦ ହେଇଛି ଏବଂ ଆମକୁ ଆମର କର୍ମର ସୁଫଳତା ମିଳିଛି, ତା ଆମେ ଭାବି ନେଇଥିଲୁ। କିନ୍ତୁ ସରକାରଙ୍କର କଥା ପାଣିର ଗାର ହୋଇ ରହିଗଲା। ଆମେ ଘରର ମୁରବୀକୁ ମୁଖ୍ୟ ଭାବିଥାଉ। ଘରର ମୁରବୀ ଯେଉଁ ପଦିଏ କଥା କହିଦିଅନ୍ତି, ଆମେ ଭାବୁ ସେ ବେଦର ଗାର। ସେଇଭଳି ଆମ ସରକାରଙ୍କର ମୁଖ୍ୟ ଆମକୁ ପ୍ରତିଶ୍ରୁତି ଦେଇ ଠକି ଦେଉଛନ୍ତି, ତାହେଲେ ଆମେ ତାକୁ କ'ଣ ଭାବିବୁ? ତେଣୁକରି ତାଙ୍କ କଥା ପାଣିର ଗାର ସାଙ୍ଗେ ସମାନ ହେଇଯାଉଛି, ଯେଉଁଟାକି ଆମେ କେବେ ଆଶା ବି କରିନଥିଲୁ। ତେଣୁକରି ଆମେ ପୁଣି କାଲି ଦିନରେ ବି ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 2ରୁ 3 ଦିନ ଭିତରେ। ହଁ, ସେଥିରେ ସେ ଗୋଟେ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଗୋଟେ କମିଟି ଗଠନ କରାଯାଇଛି, ଯେଉଁ କମିଟିକି ଆମ ପାଇଁ ଗୋଟେ ନୀତି ନିର୍ଦ୍ଧାରଣ କରିବ। ଆଉ ସେ କମିଟିର କାର୍ଯ୍ୟକାରିଣୀଟା ବହୁତ ଖୁବ୍ କମ୍ ସମୟ ଭିତରେ ହେଇଯିବ ବୋଲି ସେ ଆମକୁ କାଲି ଦିନରେ ବି ପ୍ରତିଶ୍ରୁତି ଦେଇଛନ୍ତି, 2ରୁ 3 ଦିନ ଭିତରେ ସଫଳତା ଆମକୁ ଦେବେ ବୋଲି। ସେଇ ଆଶାରେ ଆମେ ପୁଣି ବସିଛୁ। ଯିବାର ତ ପ୍ରଶ୍ନ ହିଁ ଉଠୁନାହିଁ କି ଜାଗା ଛାଡ଼ିବାର ନାଁ ବି ଆମେ ଧରିବୁ ନାହିଁ, ଯେ ପର୍ଯ୍ୟନ୍ତ ଆମେ ଆମ ଆଶା ପୂରଣ ନ କରିଛୁ ଏବଂ ଆମେ ଯାହା ଚାହିଁଛୁ ଆମକୁ ନ ମିଳିଛି। ଆଉ ବାରମ୍ବାର ବାରମ୍ବାର ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ଗୋଟିଏ କଥା କହୁଛନ୍ତି ଯେ ଏଇଟା କରିଦେବୁ, ସେଇଟା କରିଦେବୁ, ତମେ ଚାଲିଯାଅ, ସେ ଯେଉଁ ଧାରଣା, ସେ ଯେଉଁ ଆମକୁ ବାରମ୍ବାର ଲଲିପପ୍ ଦେଖେଇକି ଠକି ଦେଉଛନ୍ତି, ଆମେ ଘରକୁ ପଳାଉଛୁ, ସେ ଜିନିଷ ଆଉ କସ୍ମିନ କାଳେ ହବାର ପ୍ରଶ୍ନ ହିଁ ଉଠୁନାହିଁ। ଗୋଟିଏ କଥା, ଗଭର୍ଣ୍ଣମେଣ୍ଟ ଅର୍ଡ଼ର କେମିତି ଆମେ ପାଇବୁ ସେଇଟା ସରକାର ଚିନ୍ତା କରନ୍ତୁ। ଆମେ କ'ଣ କରିକି ତାଙ୍କଠୁ ନେବୁ ସେଇଟା ଆମେ ଚିନ୍ତା କରିକି ଧାରଣା ସ୍ଥଳରେ ବସିଛୁ। ଏତିକି କଥା, ୟା ବ୍ୟତୀତ କିଛି ନାହିଁ। ଭଗବାନ କରନ୍ତୁ।
ମା ସରସ୍ୱତୀ ତାଙ୍କ ମୁଖରେ ବିଜେ କରନ୍ତୁ, ସେ କେମିତି ବି କିଛି ନା କିଛି ଗୋଟେ ବାଟ କାଢ଼ନ୍ତୁ। ଏଇ ଯୋଉ ଦେଖୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଆମକୁ ମାନେ ଆମେ ବି ନିଜେ ଚିନ୍ତା କରିପାରୁନୁ। ଆମେ ଆମ ବୟସ କଥା ଛାଡ଼ନ୍ତୁ, ଆପଣ ଏଙ୍କୁ ଦେଖନ୍ତୁ ଥରେ, ଏଙ୍କ ବୟସ ମାନେ ଗୋଟେ ବର୍ଷ ଛାଡ଼ନ୍ତୁ, ଏଙ୍କର ଜୀବନ ଚାଲିଗଲା। ବର୍ତ୍ତମାନ ସମୟରେ ଗୋଟେ ମଣିଷର ବୟସ ସୀମା ହାରାହାରି ହେଉଛି 50ରୁ 60 ବର୍ଷ। ବେଶୀ ଦିନ କେହି ବଞ୍ଚୁନାହାନ୍ତି। ଏମାନଙ୍କର ସେଇ ଜୀବନର ପରିସମାପ୍ତି ବିଦ୍ୟାଳୟରେ ଶେଷ। କିନ୍ତୁ ବିଦ୍ୟାଳୟରୁ ପ୍ରତିବଦଳରେ ମିଳିନି କିଛି, କିନ୍ତୁ ଦେଇଛନ୍ତି ବହୁତ କିଛି, ଶ୍ରମଦାନ, ଅର୍ଥଦାନ। ଆପଣ ଚିନ୍ତା ବି କରିପାରିବେନି, ଗୋଟେ ପୁରୁଷ ପିଲା ଉପରେ ଘରର ଭାର ଥାଏ, କାହିଁକି ନା ତାକୁ ଘର ଚଳେଇବାକୁ ହୁଏ, ସେଥିପାଇଁ ତାକୁ ରୋଜଗାର କରିବାକୁ ପଡ଼ିବ। ସେମିତି ଗୋଟେ ସ୍ତ୍ରୀ ଲୋକ ଘର ସମ୍ଭାଳେ, ଘରର ପରିଚାଳନା କରେ। ଘର ପରିଚାଳନା କରିବା ଭିତରେ ତାର ଆଉ ଗୋଟେ ଭୂମିକା ଆସିଗଲା, ଆଉ ଗୋଟେ ସଂସ୍ଥାକୁ ବି ସେ ପରିଚାଳନା କରୁଛି, ଆଉ ଗୋଟେ ସଂସ୍ଥାର ଦାୟିତ୍ୱ ବି ତା ଉପରେ ଆସିଗଲା। ଉଭୟକୁ ସମ୍ଭାଳିବା ଗୋଟେ ସ୍ତ୍ରୀ ଲୋକ ଉପରେ କେତେ କାଠିକର ପାଠ ହେଉଥିବ, ସିଏ ନିଜେ ହିଁ ଜାଣିଥିବ। ଆଉ ବିନା ଦରମାରେ ଆମେ ସବୁ ବିବାହିତ, ଶାଶୁ ଘରେ, ଶାଶୁ ଘରୁ ଯିବୁ ଚାକିରି କରି। ଆପଣ ଚିନ୍ତା କରୁଥିବେ, ଓଡ଼ିଶା ଭଳିଆ ରାଜ୍ୟ, ଏଠେଇ ଲୋକଙ୍କର ମାନସିକତା ଚିନ୍ତା, ଲୋକମାନେ ବିନା ଦରମାରେ ଗୋଟେ ସ୍ତ୍ରୀ ଲୋକ ଘରୁ ବାହାରକୁ ଯିବ, କାହାର ସ୍କୁଲ 10 କିଲୋମିଟର, କାହାର ଏମିତି ମାନେ ଅଛନ୍ତି ଟିଚର, ଘରଠୁ ସ୍କୁଲ 25, 30, 40, 100, 150 କିଲୋମିଟର ଦୂରରେ। ଆପଣ ଚିନ୍ତା କରିବେ, ଗୋଟେ ଟିଚର ବିନା ଦରମାରେ 150 ସ୍କୁଲ କିଲୋମିଟର, ତା ଘରଠୁ ସ୍କୁଲ 150 କିଲୋମିଟର, ସେ କ'ଣ କରିବ? ସେ କୋଉଠି କେମିତି ଯିବ, କେମିତି ଆସିବ? ଯଦି ବି ଯିବା ଆସିବା କରିବ, ଘର ତାର କେମିତି ଚଳିବ, ତାର ପିଲା ଛୁଆ? ଆରେ ସ୍କୁଲକୁ ଅନେଇବ ବୋଲି ଆଉ କ'ଣ ସଂସାର ଉଜାଡ଼ି ଦେବ? ସଂସାର ତ ଉଜାଡ଼ି ପାରିବ ନା। ତେଣୁକରି ସଂସାରକୁ ବି ଜଗିବ ଯଦି, ତାର ପିଲା ଛୁଆ, ଘର ସଂସାର, ତାକୁ ଅନେଇବ ନା ସ୍କୁଲକୁ ଅନେଇବ? ତା ଭିତରେ ସେ ପୁଣି କେମିତି ବାଲାନ୍ସ କରୁଛି, ଏସବୁ ଜିନିଷ ସରକାର ଭାବିବା ଦରକାର, ଚିନ୍ତା କରିବା ଦରକାର। ଏତେ ଜିନିଷ, ଏତେ ସମୟ, ଏତେ ସଂଘର୍ଷ ଭିତରେ ଆମେ ଯେଉଁ ପରିସ୍ଥିତିରେ ଆସିକି ପହଞ୍ଚିଲୁଣି, ଆମକୁ ନିହାତି ବି ଏବେ ବାସ୍ନା ବି ବାଜୁଛି, ସଫଳତାର ପାଦ ଆମେ ଛୁଇଁବାକୁ ଯାଉଛୁ। ତେଣୁକରି ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଏତିକି ବିନତି କରୁଛୁ ଯେ ଯେମିତି ବି ହଉ ଏଇ 194ର ବିଦ୍ୟାଳୟର ଯେତେକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେତେକ କର୍ମଚାରୀ ଅଛନ୍ତି, ସେମାନେ ଆଜି ସୁଦ୍ଧା ଯେତେ ପରିଶ୍ରମ କରି ଆସିଛନ୍ତି, ତାର ସୁଫଳ ତାଙ୍କୁ ପ୍ରଦାନ କରନ୍ତୁ। ତାଙ୍କୁ ଖାଲି ହାତରେ ଘରକୁ ଫେରାନ୍ତୁନି। ଆଉ ଯଦି ଖାଲି ହାତରେ ଫେରାଇ ଦେବେ, ସବୁ ଅଛି ଧର୍ମ ସାକ୍ଷୀ, କେବେ ତାଙ୍କୁ ଧର୍ମ ସହିବ ନାହିଁ।
ଜୟ ଜଗନ୍ନାଥ। ବଡ଼ ଦୁଃଖର ଘଟଣା, ଆମେ 194 ବର୍ଗର ଯେଉଁ କର୍ମଚାରୀମାନେ ଅଛନ୍ତି, ପ୍ରାୟ 2350 ପରିବାର ଅଛନ୍ତି। ତାହା ଭିତରେ ଜଣେ ଭାଇ ଆମର ଅନୁଗୁଳ ଜିଲ୍ଲାର, ସିଏ ଏଇ 2 ଦିନ ତଳେ ହୃଦଘାତରେ ଚାଲିଗଲେ। ସେଥିପାଇଁ ଆମେମାନେ ସମସ୍ତେ ମର୍ମାହତ ଆଉ ସମସ୍ତେ ଦୁଃଖିତ, ମର୍ମାହତ। ଆମେ ତାଙ୍କୁ ଜଣାଉଛୁ ଯେ ସିଏ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ ବୋଲି ଆମେ ଭଗବାନଙ୍କ ପାଖେ ଆମେ ପ୍ରାର୍ଥନା କରୁଛୁ। ଆଉ ବା ଆମେ କ'ଣ କରିପାରିବୁ ନା, ଆମେ ତ ନିଜେ ସବୁ ମାନେ ବିନା ଦରମାରେ ଶୂନ୍ୟ ହସ୍ତରେ ଅଛୁ, କ'ଣ ବା କରିପାରିବୁ? ସେ ଭଗବାନଙ୍କ ପାଖେ କେବଳ ପ୍ରାର୍ଥନା କରିପାରିବୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ତାଙ୍କର ସ୍ତ୍ରୀ ପିଲା ଛୁଆ ଯେଉଁ ଅଛନ୍ତି, ସେମାନେ କେମିତି ସଂସାରରେ ଚଳିବେ, ତାଙ୍କୁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ ଆଗକୁ ବଢ଼ିବାରେ, ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ।
ତ ଏଇ ପରିପ୍ରେକ୍ଷୀରେ ଆପଣମାନେ ସମସ୍ତେ ଏବେ ରାଜରାସ୍ତାରେ ଅଛନ୍ତି, କୋଉଠି ନା କୋଉଠି ନିବେଦନ ଆବେଦନ କରିବେ କି ମୁଖ୍ୟମନ୍ତ୍ରୀ କି ଆଉ କୌଣସି ଶିକ୍ଷକର ଏମିତି ଅଘଟଣ ନ ଘଟୁ, ତା ପୂର୍ବରୁ ଏ ଅନୁଦାନ ଆପଣଙ୍କର ଯାହା ଦାବି ସେ ପୂରଣ କରନ୍ତୁ, ନା କ'ଣ କହିବେ ଆପଣଙ୍କର?
ନିଶ୍ଚୟ ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି। ଦେଖ, ଆମେ ଯେଉଁ 30 ବର୍ଷ ହେଲାଣି ଯେଉଁ ବିଦ୍ୟାଳୟ ଗୁଡ଼ା ସବୁ ଗଢ଼ି ଉଠିଛି, ପ୍ରାୟ ଟିଚର ମାନେ ସବୁ କିଏ 20 ବର୍ଷ, କିଏ 25 ବର୍ଷ, କିଏ 15 ବର୍ଷ ବିନା ଅନୁଦାନରେ କାର୍ଯ୍ୟ କରୁଛନ୍ତି। ଆପଣ ଜାଣିଥିବେ, ଆର୍ଥିକ ସମସ୍ୟାଟା ସଂସାରରେ ବଞ୍ଚିବା ପାଇଁ ସବୁଠାରୁ ବଡ଼ ସମସ୍ୟା। ଆର୍ଥିକ ସମସ୍ୟା ରହିଲେ ସେଥିରେ ହୃଦଘାତ କ'ଣ, ବିଭିନ୍ନ ପ୍ରକାର ଡିଜିଜ୍ର ମୂଳ କାରଣ ହେଲା ଆର୍ଥିକ ସମସ୍ୟା। ଯଦି ଜଣେ ମାନସିକ ସ୍ତରରେ ଆଉ ଠିକ୍ ନାହିଁ, ମାନସିକ ସ୍ତରରେ କେତେବେଳେ ଜଣେ ଠିକ୍ ହେବ ନା ଯାହାର ସାମାଜିକ ଆଉ ଶାରୀରିକ ଆଉ ଅର୍ଥନୈତିକ ଏ ତିନିଟାକୁ ଯଦି ସୁଦୃଢ଼ ଥିବ, ଜଣେ ସୁସ୍ଥ ରହିପାରିବ। ତେଣୁ ଯେହେତୁ ଆମର ଅର୍ଥନୈତିକଟା ଆମର ଭୁଷୁଡ଼ି ପଡ଼ିଛି ବା ଭାଙ୍ଗି ଯାଇଛି, ଆମେ ଶୂନ୍ୟ ହସ୍ତରେ ଖଟୁଛୁ, ତେଣୁ ବିଭିନ୍ନ ପ୍ରକାର ଡିଜିଜ୍ ଆସିବା ଦରକାର ଆସୁଛି। ଆଉ ଆମର ଯେଉଁ 194 ଭାଇ ଭଉଣୀମାନେ ଅଛନ୍ତି, ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। କାଲି କାହାକୁ ବି ନ ହେଇପାରେ, କିଏ କହିବ? ଆଜି ମୁଁ ଅଛି, କାଲି ଥିବି ନଥିବି, ମୁଁ ବି ମୋ ଉପରେ କହିବି ପାରୁନି, କାରଣ ମୁଁ ବି ଏଠି 23 ଦିନ ହେଲାଣି ଖରା ଆଉ ଶୀତ କାକରରେ ଏଠି ପଡ଼ିଛି। ମୁଁ ବି ମୋ ବିଷୟ କହିପାରିବିନି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛି, ଏମିତି ଅଘଟଣ ଘଟିବା ପୂର୍ବରୁ ଆପଣ ନିହାତି ହୃଦୟବାନ ହୁଅନ୍ତୁ। ଆମେ 194 ବର୍ଗର ଯେଉଁ ଟିଚରମାନେ ଅଛନ୍ତି, ପ୍ରାୟ 2350 ପରିବାର, ସେମାନଙ୍କ ପରିବାରକୁ ହସ ଫେରାଇ ଆଣନ୍ତୁ, ସେମାନଙ୍କୁ ଆର୍ଥିକ ସହାୟତା କରନ୍ତୁ, ତାଙ୍କୁ ତାଙ୍କ ପ୍ରାପ୍ୟ ଦିଅନ୍ତୁ। ସେମାନେ ଭିକ ମାଗୁନାହାନ୍ତି ଆଜ୍ଞା, ସେମାନେ କାଳିଆ ଯୋଜନା ମାଗୁନାହାନ୍ତି, ସେମାନେ ଆପ୍ରୋନ ମାଗୁନାହାନ୍ତି, ସେମାନେ ମିଶନ ଶକ୍ତିର କି ନାହିଁ ମାଗଣା କିଛି ମାଗୁନାହାନ୍ତି ଯେ ଆମକୁ ଚାଉଳ ଦିଅ କି ଆମକୁ ଏ ଦିଅ। କିନ୍ତୁ ସେ କହୁଛନ୍ତି ଆମେ ଯେଉଁ ପ୍ରାପ୍ୟ, ଆମର ଯେଉଁଟା ନ୍ୟାଯ୍ୟ ଅଧିକାର, ଆମେ ଯେଉଁଟା ଖଟିଛୁ। ଆପଣ ଯାହା ଦୁଆରେ ଯାଇ କାମ କରିବେ, ଯେକୌଣସି କର୍ମଚାରୀ ହଉ, ସେ ଅପେକ୍ଷା କରିଥିବ ଆଜି 30 ତାରିଖ ହେଇଗଲା, 1 ତାରିଖ ମୋତେ ଦରମାଟେ ମିଳିବ। ଆମର ଆଜ୍ଞା ଆମେ 25 ବର୍ଷ, 15 ବର୍ଷ, 20 ବର୍ଷ କି ଖଟିଲଣି, ଆମର 1 ତାରିଖ କେଉଁଦିନ ଆମେ ଜାଣିନୁ, କେଉଁଦିନ ଆମର ମାସ ସରିଯାଉଛି। କିନ୍ତୁ କ୍ୟାଲେଣ୍ଡରକୁ କ୍ୟାଲେଣ୍ଡର ବଦଳୁଛି। ପ୍ରତିବର୍ଷ ଆମେ ପିଲାଙ୍କୁ ଆଡ଼ମିସନ୍ ନେଉଛୁ, ପିଲାଙ୍କୁ ପରୀକ୍ଷା କରାଉଛୁ, ପିଲାମାନେ 10th ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଉଛନ୍ତି, ବାସ୍ ଇୟର ସରୁଛି। ଆମେ ମାସ କେବେ ଗଣୁନୁ। କାହିଁ ମାସ ଗଣିବୁ? କେତେବେଳେ ଆମ ହାତକୁ ଆସିବ ଯେ ମାସ ଗଣିବୁ? ନା କିଛି ଆମର କରିବାର ଅଛି। କେବଳ ଆମେ ସେବା ଯୋଗେଇ ଚାଲିଛୁ, ଯେଉଁଟା କୁହନ୍ତି ମାନବ ସମ୍ବଳର ବିକାଶ ଆମେ କରୁଛୁ। ଆମେ କିଛି ପାପ କରୁନୁ ଯେ ଶିକ୍ଷକ ଶିକ୍ଷିତ ସମସ୍ତେ ଏଜୁକେଟେଡ୍ ଆଜ୍ଞା। ସେ କୁହନ୍ତି ପ୍ରାକ୍ଟିସ୍, ଯିଏ ପ୍ରାକ୍ଟିସ୍ ଥିବ ସବୁଠୁ, ଆଉ ଯିଏ ନୂଆ ପିଲାମାନଙ୍କୁ ଦେଉଛନ୍ତି ଠିକ୍ ଅଛି। ଆମେମାନେ ଯିଏ ଅଛନ୍ତି ସମସ୍ତେ 15-20 ବର୍ଷ ହେଲା କାମ କରି ସେମାନଙ୍କ ଏକ୍ସପିରିଏନ୍ସ ହେଇଗଲାଣି। ସେମାନେ ଏକ୍ସପିରିଏନ୍ସ ଟିଚର, ସମସ୍ତେ ବି ଟ୍ରେଣ୍ଡ ଟିଚର, ସମସ୍ତେ ବି ମାନେ ଟ୍ରେଣ୍ଡ ଟିଚର ଅଛନ୍ତି। ସେମାନେ ପ୍ରାୟ ଟିଚର ମାନେ ମୁଁ ବୁଝୁଥିଲି, ସେମାନେ OSTT ବି କରିଛନ୍ତି, OTT ବି ପାଇଛନ୍ତି। କ୍ୱାଲିଟିରେ ସେମାନଙ୍କ କ୍ୱାଲିଫିକେସନରେ କୌଣସି ଲାକୁନା ନାହିଁ। କିନ୍ତୁ ସରକାର ତମେ ଆପଣ ଦେଇଛନ୍ତି, ଏଟାକୁ ସ୍କୁଲକୁ ପରମିସନ୍ ଦେଇଛନ୍ତି। ଆମେ ତ ମନୁ ମନୁ ଖୋଲିନୁ ନା। ଯେଉଁ ଅଷ୍ଟମର ପରମିସନ୍ ଦେଇଛନ୍ତି, ନବମର ପରମିସନ୍ ଦେଇଛନ୍ତି, 10thର ପରମିସନ୍ ଦେଇଛନ୍ତି, ମାନେ ପରୀକ୍ଷା ଦେବାକୁ ବି ତାଙ୍କୁ ଦେଇଛନ୍ତି। ଆମେ ରେକଗ୍ନାଇଜେସନ୍ ପାଇଛୁ, ପରୀକ୍ଷା ବି ଦେଉଛୁ। ତେଣୁ ଆମର ହକ୍ ଯେତେବେଳେ ଆସିଗଲା ମାଗିବା ପାଇଁ, ସେତେବେଳେ କାହିଁକି ସରକାର ବୈମତକ ମନୋଭାବ କରୁଛନ୍ତି? ଆମେ ତ ଆଜି ପଳେଇ ଆସିନୁ ଯେ ଆମେ କାଲି ସ୍କୁଲ ଖୋଲିଛୁ, ଆଜି ଆମକୁ ଦିଅ ବୋଲି ଅନୁଦାନ। ଏବେ ଆମର ସ୍କୁଲ ଗୁଡ଼ା 30-30 ବର୍ଷର। ତାପରେ ଆମେ ବି 15 ବର୍ଷ ହେଲାଣି, 2013 ମସିହାରୁ, 13 ମସିହାରେ ଆମେ ଇଲିଜିବଲ୍ ହେଇଛି କି ଆମେ ଆମର ହକ୍ ପାଇବା ପାଇଁ। ସେ ବର୍ଷ ଆମେ ବିଭିନ୍ନ ପ୍ରକାର ପିଲାମାନଙ୍କୁ ଶିକ୍ଷିତ କରି କିଏ ଇଞ୍ଜିନିୟର ହେଲେଣି, କିଏ ଡକ୍ଟର ହେଲେଣି, ତ କିଏ ବ୍ୟାଙ୍କରେ ଚାକିରି ପାଇଛନ୍ତି, କିଏ ପୋଲିସ ହେଇଛନ୍ତି। ଆମେ ସମାଜ ପାଇଁ କିଛି କରିଛୁ, ଆମେ ଓଡ଼ିଶା ପାଇଁ କିଛି କରିଛୁ। କିନ୍ତୁ ଆମେ କରିଥିବା ଲୋକଟି ଏତେ ଅବହେଳିତ କାହିଁକି ଅଛି? ମୁଁ ଆପଣଙ୍କ ମାଧ୍ୟମରେ ପୁଣି ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ନିହାତି ଆମ ଦୁଃଖ ଶୁଣିବେ। ଯଦି ନ ଶୁଣନ୍ତି, ତାହେଲେ ଆମର ପ୍ରତ୍ୟେକ 194 ବିଦ୍ୟାଳୟରେ, ପ୍ରତ୍ୟେକ ବିଦ୍ୟାଳୟରେ ମିନିମମ୍ 100 ପିଲା ପଢ଼ୁଛନ୍ତି। 100 ପିଲା ପଢ଼ିଲେ 19,400 ପରିବାର। ଆମ ସହିତ ଆମ 2350 ପରିବାର ସହିତ 19,400 ପରିବାର ବି ଅଛନ୍ତି, ଆମର ମ୍ୟାନେଜମେଣ୍ଟ ବି ଅଛନ୍ତି। ଆମେ ତ ଭାବିନୁ ଯେ ଏଠି ଖାଲି ହସ୍ତରେ ଫେରିବୁ ବୋଲି। ସରକାରଙ୍କଠୁ ନିଶ୍ଚୟ ଆମେ କିଛି ଅର୍ଡ଼ର ପାଇକି ଯିବୁ। ଯଦି ସରକାର ସେ ଟାଳଟୁଳ ନୀତି କିଛି କରନ୍ତି, ଆମର ଯେଉଁ ଷ୍ଟୁଡେଣ୍ଟମାନଙ୍କର ପରିବାର, ଆମର ମ୍ୟାନେଜମେଣ୍ଟ, ପ୍ରତ୍ୟେକ ଟିଚରମାନଙ୍କ ପରିବାର ମିଶିକି ଆମେ ସରକାରଙ୍କୁ ନିଶ୍ଚିନ୍ତ କଡ଼ା ଜବାବ ଦେବୁ।